ଆଜି ହେଉଛି ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ମୁକାବିଲା। ନ୍ୟୁଜିଲାଣ୍ଡର ୩ ଖେଳାଳି ଭାରତ ଉପରେ ପଡ଼ିପାରନ୍ତି ଭାରି। ଭାରତୀୟ ଦଳକୁ ଏମାନଙ୍କ ଠାରୁ ରହିବାକୁ ପଡ଼ିବ ସତର୍କ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଟି-20 ସିରିଜ୍ ନଭେମ୍ବର 18ରୁ ଆରମ୍ଭ ହେବ। ଉଲ୍ଲେଖଯୋଗ୍ୟ ଯେ ଟି-20 ବିଶ୍ୱକପ୍ ସମୟରେ ନ୍ୟୁଜିଲାଣ୍ଡ ଦଳ ଏବଂ ଭାରତୀୟ ଦଳ ସେମିଫାଇନାଲ ପର୍ଯ୍ୟନ୍ତ ଯାତ୍ରା କରିଥିଲେ। କିନ୍ତୁ ଏହାରି ମଧ୍ୟରେ ଉଭୟ ଦଳର ଖେଳାଳି ଅଛନ୍ତି, ଯେଉଁମାନେ ସିରିଜରେ ହଇଚଇ ସୃଷ୍ଟି କରିପାରନ୍ତି। ନ୍ୟୁଜିଲାଣ୍ଡ ବିଷୟରେ କହିବାକୁ ଗଲେ, ନ୍ୟୁଜିଲାଣ୍ଡର ଏପରି ୩ ଜଣ ଖେଳାଳି ଅଛନ୍ତି, ଯାହା ହାର୍ଦିକ ପାଣ୍ଡ୍ୟାଙ୍କ କମ୍ପାନୀ ପାଇଁ ସମସ୍ୟା ହୋଇପାରନ୍ତି। ତେବେ ଆସନ୍ତୁ ଆଲୋଚନା କରିବା ନ୍ୟୁଜିଲାଣ୍ଡର ୩ ଖେଳାଳିଙ୍କ ବିଷୟରେ, ଯେଉଁମାନେ ଅଧିନାୟକ ହାର୍ଦିକ ପାଣ୍ଡ୍ୟାଙ୍କ ଅସୁବିଧା ବଢ଼ାଇ ପାରନ୍ତି। ଗ୍ଲେନ୍ ଫିଲିପ୍ସ। କିୱି ଦଳର 25 ବର୍ଷୀୟ ଖେଳାଳି ଭଲ ଫର୍ମରେ ଅଛନ୍ତି। ଟି-20 ବିଶ୍ୱକପ୍ ସମୟରେ ତାଙ୍କ ଫର୍ମର ସବୁଆଡ଼େ ଚର୍ଚ୍ଚା ହେଉଥିଲା। ସେ ଟି-20 ବିଶ୍ୱକପ୍ରେ ଭଲ ଷ୍ଟ୍ରାଇକ୍ ରେଟ୍ରେ ଦମଦାର ବ୍ୟାଟିଂ କରିଥିଲେ, ଯେଉଁଥିରେ ଗୋଟିଏ ଶତକ ମଧ୍ୟ ସାମିଲ ଥିଲା। ଯଦି ଆମେ ଚଳିତ ବର୍ଷର ଟି-20 ଗ୍ଲେନ୍ ଫିଲିପ୍ସଙ୍କ ବିଷୟରେ କଥା ହେବୁ, ତେବେ ସେ ଭଲ ଫର୍ମରେ ଅଛନ୍ତି। ସେ ଏପର୍ଯ୍ୟନ୍ତ 155.13 ଷ୍ଟ୍ରାଇକ୍ ହାରରେ 650 ରନ୍ ସ୍କୋର କରିଛନ୍ତି। ମିଚେଲ ସେଣ୍ଟନର। ନ୍ୟୁଜିଲାଣ୍ଡର ମିଚେଲ ସେଣ୍ଟନର ଏପରି ଜଣେ ଖେଳାଳି, ଯିଏ ଘରୋଇ ପରିସ୍ଥିତିର ସୁଯୋଗ ନେଇ ଭାରତୀୟ ଦଳକୁ କ୍ଷତି ପହଞ୍ଚାଇ ପାରନ୍ତି। ବିଶ୍ୱକପ୍ ସମୟରେ ସେ ୫ଟି ମ୍ୟାଚ୍ରେ ୯ଟି ୱିକେଟ୍ ନେଇଥିଲେ। ତାଙ୍କ ଇକୋନୋମି ରେଟ୍ 6.45 ଥିଲା। ଭାରତ ବିପକ୍ଷରେ ବୋଲିଂ କରି ସେ ଏପର୍ଯ୍ୟନ୍ତ 16ଟି ୱିକେଟ୍ ନେଇଛନ୍ତି। ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନେ ତାଙ୍କ ବୋଲିଂ ଠାରୁ ସତର୍କ ରହିବା ଆବଶ୍ୟକ। ଫିନ୍ ଆଲେନ୍। ଅଷ୍ଟ୍ରେଲିଆ ବିପକ୍ଷ ବିଶ୍ୱକପ୍ ମ୍ୟାଚ୍ରେ ନ୍ୟୁଜିଲାଣ୍ଡର ଏହି ବ୍ୟାଟ୍ସମ୍ୟାନ୍ ଦମଦାର ଇନିଂସ ଖେଳିଥିଲେ। ସେହି ମ୍ୟାଚ୍ରେ 42 ରନ୍ ଯୋଡ଼ିଥିଲେ। ଏହି ଡାହାଣହାତି ବ୍ୟାଟ୍ସମ୍ୟାନ୍ ଚଳିତ ବର୍ଷ ଟି-20ରେ 157.52 ଷ୍ଟ୍ରାଇକ୍ ରେଟ୍ରେ 408 ରନ୍ ସଂଗ୍ରହ କରିଛନ୍ତି। ଭାରତୀୟ ଦଳର ଅଧିନାୟକ ହାର୍ଦିକ ପାଣ୍ଡ୍ୟା ୩ ଖେଳାଳିଙ୍କ ପ୍ରତି ସତର୍କ ରହିବା ଆବଶ୍ୟକ। କିନ୍ତୁ ଯଦି ଭାରତୀୟ ଦଳ ଉଭୟ ବ୍ୟାଟ୍ସମ୍ୟାନଙ୍କୁ ଶୀଘ୍ର ଆଉଟ୍ କରିଦିଏ ଏବଂ ଏହି ବୋଲରକୁ ଭଲ ଭାବରେ ସାମ୍ନା କରିନିଏ, ତେବେ ଭାରତୀୟ ଦଳର ବିଜୟ ସୁନିଶ୍ଚିତ ହୋଇଯିବ।